ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେ କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆମ ସହ ଯିଏ ଗେଷ୍ଟ ଅଛନ୍ତି ତାଙ୍କୁ ଦେଖିଲା ପରେ ଆପଣ କହିବେ ରାମା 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 ଏଇ ଝିଅଟା ଚିହ୍ନା ଚିହ୍ନା ଲାଗେ ତାର ମୁହଁଟା। ଏଲ୍ସ ଆପଣମାନେ ଗାଇପାରିବେ ଯେ ମିଠା ମିଠା ତୋର ଗୀତ ଭଲ ଲାଗେ କାଇଁ ବେବି। ଏକ୍ଜାକ୍ଟଲି ଆମ ସହିତ ଅଛନ୍ତି ସୁମଧୁର ଗୀତର ଷ୍ଟାଇଲିଷ୍ଟ ଗାୟିକା ପ୍ରଜ୍ଞା ହୋତା। ଚାଲନ୍ତୁ welcome କରିବା ଆଉ ଜାଣିବା ତାଙ୍କ ମନର କଥା। Hello Pragya, welcome to our show.
Thank you so much, Smriti.
ଯୋଉ ଜର୍ଣ୍ଣିଟା ଥିଲା ଭାରି କଷ୍ଟିଆ ଥିଲା, କାରଣ ରିଆଲିଟି ଶୋରେ ପ୍ରତିଦ୍ୱନ୍ଦିତା କରିବାର କଷ୍ଟଟା ବହୁତ ଅଧିକା। ସେଇ ଏକ୍ସପିରିଏନ୍ସରୁ ଆମେ ଆରମ୍ଭ କରିବା।
ବହୁତ ଅଧିକା। ମୋର ଏବେ ବି ମନେ ଅଛି, ମାନେ ସେଇ ଯୋଉ ରିଆଲିଟି ଶୋକୁ ମୁଁ ଆସିଥିଲି, ତାର ଗୋଟେ ଦିନ ପୂର୍ବରୁ ହିଁ ମୋର ବୋର୍ଡ ଏକ୍ଜାମ୍ସ ଚାଲୁଥିଲା, 12thର ବୋର୍ଡ ଏକ୍ଜାମ୍ସ। ତ ମୋର ମମି ବାପା ଯିଏକି ଆରମ୍ଭରୁ ମୋତେ ସପୋର୍ଟ କରୁଥିଲେ, ସେଇ ଟାଇମ୍ରେ ସେମାନେ ବି ମୋତେ ସପୋର୍ଟ କରିବା ପାଇଁ ପଛଘୁଞ୍ଚା ଦେଉଥିଲେ କି ଏକ୍ଜାମ୍ ଭିତରେ କେମିତି ସେ ଯାଇକି ଅଡିସନ୍ସ ଦବ, ଏତେ ଭଲ କମ୍ପିଟିସନ୍। ଆଉ ବହୁତ ବର୍ଷ ପରେ ସେ ରିଆଲିଟି ଶୋଟା ଆସିଥିଲା ଆଉ ବହୁତ ଭଲ ଲେଭେଲର ସିଙ୍ଗର୍ସ ମାନେ ଆସୁଥିଲେ ଅଡିସନ୍, ଆଉ ଅଲରେଡ଼ି ଟେଲିକାଷ୍ଟ ଅଡିସନ୍ସର ଚାଲିଲାଣି ଆଉ ଗୋଟେ ଦୁଇଟା ସ୍କେଡ୍ୟୁଲ୍ ବାକି ଥିଲା ଅଡିସନ୍ସର। ତ ମୋର ଏବେ ବି ମନେ ଅଛି, ଭାଇଜାକରେ ମୋର ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଥାଏ, ତା ଭିତରେ ମୁଁ ଯାଇକି ସମ୍ବଲପୁରରେ ଅଡିସନ୍ ଦେଇଥିଲି ଆଉ ମୁଁ ରହୁଥିଲି ଅନୁଗୁଳରେ।
ଆଚ୍ଛା,
ତ ଭାଇଜାକରୁ ସମ୍ବଲପୁର, ସମ୍ବଲପୁରରୁ ଅନୁଗୁଳ ଆସିକି ବୋର୍ଡ ଏକ୍ଜାମ୍ସ, ତ ମାନେ ରାତିରେ ନିଦ ହୁଏନି। ଏବେ ବି ଭାବିଲେ ସେଇ ମାନେ ପୁରା ନଷ୍ଟାଲଜିକ୍ ଫିଲିଂ ଆସୁଛି।
ଅଡିସନ ଯେତେବେଳେ ଯାଇଥିଲ, କାହିଁକି ଇଏ ଦିଲ ହେ ଗୀତକୁ ତମେ ପ୍ରିପେୟାର ହେଇକି ଗଲ?
ଫର୍ଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ ନା, ତ I wanted କି ମୁଁ ଗୋଟେ ଭଲ ଗୀତ, ଯୋଉଟା କି ମୁଁ ବହୁତ ଭଲ ପାଏ ଆଉ ଯୋଉ ଜିନିଷଟାକୁ ବେଶୀ ଭଲ ପାଏ, ସେ ଜିନିଷଟା ବେଶୀ ଭଲସେ ଆଉଟପୁଟ୍ ଦେଇ ହୁଏ। ତ ମୁଁ ଭାବିଲି କି ଲତାଜୀଙ୍କର ଗୋଟେ ଗୀତ ଗାଇଲେ ସେଇ ଜାଗାରେ ମତେ ଲାଗୁଛି କି ମୁଁ
ନା ନା, ଗାଇଲେ ନାହିଁ, ଏବେ ଟିକେ ଗାଇଦିଅ, ମୋର ସେତେବେଳେ କଥା ଆଉ ବେଶୀ ମନେ ପଡୁନି।
ओके, श्योर। हमको मिली है आज ये घड़ियां नसीब से, जी भर के देख लीजिए हमको करीब से, फिर आपके नसीब में ये बात हो न हो, शायद फिर इस जन्म में मुलाकात हो न हो, लग जा गले।
ସୋ ସ୍ୱିଟ୍, ବହୁତ ବଢିଆ ଗାଇଲ।
Thank you, thank you.
ତାପରେ ଆଗକୁ ଜର୍ଣ୍ଣି ଚାଲିଲା, ବହୁତ ସାରା କମ୍ପ୍ଲିମେଣ୍ଟ ମିଳିଲା, ଟିକେ ଟିକେ କମ୍ପ୍ଲେନ୍ ଚାଲିଲା। ମାନେ ଯେତେବେଳେ କମ୍ପ୍ଲିମେଣ୍ଟ ପାଇଲ ତ okay, yes, I have nailed it. ଆଉ ଯେତେବେଳେ ଟିକେ କମ୍ପ୍ଲେନ୍ ଥିଲା ସେତେବେଳେ ଧକ୍ ଧକ୍ କେତେ ଜୋରସେ ଥିଲା?
ହଁ, ମୁଁ ଆକ୍ଚୁଆଲି ୟୁଜୁଆଲ ଟାଇମ୍ରେ ବହୁତ ମାନେ ଚୁଲବୁଲା, ବହୁତ ଫିକଲ ଆଉ ବହୁତ ହି ଆଡ଼େ ସିଆଡ଼େ ବୁଲୁଥିବି, କେବେ ବସିନଥିବି ଗୋଟେ ଜାଗାରେ।
ଆଉ ପ୍ରଜ୍ଞାକୁ ଚୁଲବୁଲି ନାଁରେ ସମସ୍ତେ ସେଇଥିପାଇଁ ଜାଣିଛନ୍ତି ଇଣ୍ଡଷ୍ଟ୍ରିରେ।
କିନ୍ତୁ ହଁ, ମୋତେ ପ୍ରଜାପତି ଡକାଉଥିଲା ସେତେବେଳେ। ବଟ୍ ଯେତେବେଳେ ସିଙ୍ଗିଂ ଆସେ, ଯେତେବେଳେ ମୋତେ ଲାଗେ କି ମୋ କମ୍ପିଟିସନ୍ ଚାଲିଛି ଆଉ ଯେତେବେଳେ ମୋର ପରଫର୍ମାନ୍ସ ଉପରେ ମୋତେ କାମ ଆସେ, ତ ସେତେବେଳେ ମୁଁ ବହୁତ ସିରିୟସ୍ ହେଇଯାଏ ଆଉ ଏକ୍ସଟ୍ରିମ୍ ଲେଭେଲର ସିରିୟସନେସ୍ ଆସିଯାଏ। ତ ଏମିତି ମୋର ମୁଡ୍ ସୁଇଙ୍ଗ ହୁଏ ସେଇ ଟାଇମ୍ରେ। ତ କ'ଣ ହେଇଥିଲା କି ଗୋଟେ ଦୁଇଟା ଏପିସୋଡ୍ସରେ ମୋର ପରଫର୍ମାନ୍ସ ଧୀରେ ଧୀରେ ମୋତେ ଲାଗିଲା ଆଉ ଇଭେନ୍ ସମସ୍ତଙ୍କୁ ବି ଲାଗିଲା କି ମୋର ସିରିୟସନେସ୍ କମ୍ ହେଉଛି, ଆଉ ସେଇ ସିରିୟସନେସ୍ କମ୍ ହେବା ଯୋଗୁଁ ମୁଁ ଡେଞ୍ଜର ଜୋନ୍ରେ ବି ଆସିଯାଇଥିଲି।
ତାପରେ ସିରିୟସନେସ୍ ଏମିତି ଆସିଲା, ୱିନର ହବାଠୁ ଆଉ କେହି ଅଟକେଇ ପାରିଲେନି ପ୍ରଜ୍ଞାକୁ।
ତାପରେ ଯୋଉ ସିରିୟସନେସ୍ ଆସିଲା, ୱିନର ହେବି ବୋଲି ତ ମୋର ଗୋଲ୍ ଆକ୍ଚୁଆଲି କହିବାକୁ ଗଲେ ସତରେ ନଥିଲା, କଜ୍ କମ୍ପିଟିସନ୍ ଏତେ ଅଧିକା ଥିଲା କି ମୋର ଏକ୍ସପେକ୍ଟେସନ୍ ନଥିଲା। ମାନେ ଲାଷ୍ଟ ଡେ ପର୍ଯ୍ୟନ୍ତ ଯେତେବେଳେ ଆମେ ଦୁଇ ଜଣ ଠିଆ ହେଇଥିଲୁ ଷ୍ଟେଜ୍ ଉପରେ କି କିଏ ଆମ ଜଣଙ୍କ ଭିତରୁ ୱିନର ହେବେ, ମୁଁ ଆଉ ସ୍ୱୟଂ ଭାଇ। ବଟ୍ ମୋ ଭିତରେ ଗୋଟେ ଜିନିଷ ଥିଲା କି ଏତେ ଜଣଙ୍କର ଏକ୍ସପେକ୍ଟେସନ୍ ଯଦି ସେଇଟା ଫୁଲଫିଲ୍ ନ ହୁଏ, ତ ତାପରେ ମୁଁ କେମିତି ସେମାନଙ୍କ ସାମ୍ନାରେ ଯାଇକି ଷ୍ଟାଣ୍ଡ କରିବି, ସେମିତି ଷ୍ଟାଣ୍ଡ ନେବି।
କୋଉ ମୋମେଣ୍ଟଟା ତମ ପାଇଁ ସବୁଠୁ ସ୍ପେଶାଲ ଥିଲା, ଯେତେବେଳେ ତମେ ଭାରି ଖୁସି ଥାଅ ସେଇ ମୋମେଣ୍ଟଟାକୁ ମନେ ପକାଅ?
ଏବେ ବି ମନେ ଅଛି, ଏତେ ଏକ୍ସାଇଟମେଣ୍ଟ ପରେ, ଏତେ ଫାଇଟିଂ ପରେ ଅଡିସନ୍ସ, ଆଉ ଅଡିସନ୍ସର ଯେତେବେଳେ ଫର୍ଷ୍ଟ ରାଉଣ୍ଡ ଅଡିସନ୍ ଗଲା, ସମସ୍ତଙ୍କର ବହୁତ ଭଲ ଏକ୍ସପେକ୍ଟେସନ୍ ଥିଲା। ସେକେଣ୍ଡ ରାଉଣ୍ଡ ଅଡିସନରେ ମୁଁ ଟିକେ ଓଡ଼ିଆ ଗୀତ କମ୍ ଗାଉଥିଲି ସେଇ ଟାଇମ୍ରେ, କିନ୍ତୁ ସେମାନଙ୍କୁ ସେଇ ପ୍ଲାଟଫର୍ମରେ ମୋତେ ଲାଗିଲା ଗୋଟେ ହିନ୍ଦୀ ଗୀତ ମୁଁ ଚୁଜ୍ କରିବି। ବଟ୍ ସେଇ ଷ୍ଟେଜ୍ ଉପରେ ମୋତେ ଜଣାପଡ଼ିଲା କି have to sing a Odia number, ମୋତେ ଓଡ଼ିଆ ନମ୍ବର ଗୋଟେ ଗାଇବାର ଅଛି। ଆଉ କାଚ କାନ୍ଥର ଏପାଖେ ମୁଁ ସେପାଖେ ଜୀବନ, ଏଇ ଗୀତଟିକୁ ମୁଁ ଗାଇଥିଲି। ଷ୍ଟାଣ୍ଡିଂ ଓଭେସନ୍ ମିଳିଥିଲା ମୋତେ ସବୁ ଜଜେସ୍ ମାନଙ୍କଠୁ। ଆଉ ସେଇ ଫିଲିଂଟା ଯେମିତି ଥିଲା କି ମୁଁ ମାନେ ପୁରା ଦୁନିଆଟା ବୋଧେ ମୋର ହେଇଯାଇଛି, ପୁରା ସାତୱେ ଆସମାନରେ ମୁଁ ଉଡ଼ୁଥିଲି। ଆଉ I had tears in my eyes. ମତେ ବହୁତ ଖୁସି ଲାଗିଥିଲା ସେଦିନ, ତ ବହୁତ ବଡ଼ ଜିନିଷ ଥିଲା।
ସେ ପାଖେ ଜୀବନ,
ଏ ପାଖରେ ଝୁରେ ବରସା, ସେ ପାଖେ ଫଗୁଣ, ସେ ପାଖେ ଫଗୁଣ।
ଫର୍ଷ୍ଟ ଫିଲ୍ମର ଅଫର କେମିତି ମିଳିଲା?
ଫର୍ଷ୍ଟ ବ୍ରେକ୍ ମତେ ଦେଇଥିଲେ Premanand sir, who is very close to my heart, very very close to my.
ଆଚ୍ଛା, Premanand ସାର୍ଙ୍କୁ ମୁଁ ଏଠି କହିବାକୁ ଚାହିଁବି, ଅଲମୋଷ୍ଟ ସିଙ୍ଗର ୟଙ୍ଗ ଜେନେରେସନରେ ଯୋଉମାନେ ଆସୁଛନ୍ତି, ହ୍ୟୁମାନ ସାଗର ହେଲା, ଅନନ୍ୟା ହେଲା, ତୁମେ ହେଲ, ହଁ, ସୋହିନୀ ମିଶ୍ର, ତାପରେ ମାନେ ମୁଁ ଆଉ ନାଁ ହିଁ ନାହିଁ ଲିଷ୍ଟରେ, କାରଣ ଏତେ ଜଣଙ୍କର ଗଡ ଫାଦର, ଏତେ ଜଣଙ୍କର ଇନ୍ସପିରେସନ ହେଇଯାଇଛନ୍ତି, ନାଭିଆ ଜାୟତି ହେଲା, ସମସ୍ତଙ୍କ ପାଇଁ।
Sohini Mishra ନା, ବହୁତ ନା, ବିଶ୍ୱଜିତ ମହାପାତ୍ର, ଆଶୁତୋଷ ଭାଇ।
ଆଚ୍ଛା, ପ୍ରେମାନନ୍ଦ ସାର୍ଙ୍କ ସହିତ ତମର କେମିଷ୍ଟ୍ରି କେମିତି? ସାର୍ ତମକୁ କେତେ ଭଲ ପାଆନ୍ତି?
ସାର୍ ମତେ ଏତେ ଭଲ ପାଆନ୍ତି କି ସାର୍ ମାନେ ମୋ କ୍ୟାରିୟରକୁ ନେଇକି ଏତେ ବେଶୀ ସିରିୟସ୍ କି ସାର୍ ମତେ ସବୁବେଳେ ଗୋଟେ ଜିନିଷ କୁହନ୍ତି, ପ୍ରଜ୍ଞା, ତୁ ପାଠ ଆଉ ଗୀତ ଦିଟା ଯାକ ଜିନିଷ ଏକା ସହିତ କରିପାରିବୁ, ତୋ ଭିତରେ ସେଇ ପୋଟେନ୍ସିଆଲ ଅଛି। ଆଉ ସାର୍ ମତେ କେବେ ବି କୁହନ୍ତିନି କି ପାଠକୁ ଇଗ୍ନୋର କରିକି ତୁ ତୋର ମ୍ୟୁଜିକାଲ କ୍ୟାରିୟରରେ ଆଗକୁ ବଢ଼। ତେଣୁ that is the best part of him କି ସେ ବୁଝନ୍ତି କି ମୋର ଲାଇଫର ଡ୍ରିମ୍ସ କ'ଣ ଆଉ ମତେ କ'ଣ କ'ଣ ଆଗକୁ ଆଚିଭ୍ କରିବାର ଅଛି। ତେଣୁ that is the best part of him. He is very very inspiring ଆଉ ବହୁତ ଏନକରେଜିଂ ସେ, ସୋ ବହୁତ ସପୋର୍ଟିଭ।
ଆଚ୍ଛା, କଲ୍ ଯେତେବେଳେ ଆସିଲା ଫିଲ୍ମ ପାଇଁ, ସେତେବେଳେ ଜମ୍ପ କଲ ନାଇଁ ପ୍ରଜାପତି ଏମିତି ଉଡି ବୁଲୁଥିଲେ ଘର ସାରା?
ଉଡ଼ା ନାହିଁ ସେତେବେଳେ, ମାନେ ସେତେବେଳକୁ କ'ଣ ଯେ ଚାଲିଥିଲା ମତେ, ମାନେ ସେତେବେଳକୁ ଗୋଟେ ଫର୍ଷ୍ଟ ଫିଲ୍ମ ଆଉ ଟୁ ବି ଭେରି ଅନେଷ୍ଟ ମୋର ଫର୍ଷ୍ଟ ଫିଲ୍ମ ରେକର୍ଡ ହେଇଥିଲା ଫର୍ଷ୍ଟ ଝିଅଟା ବିଗିଡ଼ିଗଲା ବାବୁଶାନଙ୍କ ପାଇଁ, କିନ୍ତୁ ଏମିତିଆ ହେଲା କି ରିଲିଜ ହେଲା ପ୍ରଥମେ ଅନୁଭବ ସାର୍ଙ୍କ ଫିଲ୍ମ।
ଓ ମାଇ ଗଡ୍!
ତ ଫର୍ଷ୍ଟ ରେକର୍ଡ ମୁଁ କରିଥିଲି ବାବୁଶାନ ସାର୍ଙ୍କ ପାଇଁ। ଆଉ ସେଇ ଦିନ ମୁଁ ଜଷ୍ଟ କଟକରୁ ଯାଇକି ଘରେ ପହଞ୍ଚିଥିଲି, ଅନୁଗୁଳରେ ଜର୍ଣ୍ଣି କରିକି ପହଞ୍ଚିଥିଲି। ଆଉ ସାର୍ଙ୍କ କଲ୍ ଆସିଲା କି ତୁ ମୋତେ କହିନୁ, କେମିତି ପଳେଇଛୁ ଘରକୁ? ମୁଁ କହିଲି, ସାର୍, ମୁଁ ପଳେଇ ଆସିଛି। ନା, ତୁ କୋଉଠି ଅଛୁ? ମୁଁ କହିଲି, ସାର୍, ଅନୁଗୁଳରେ। ତ ସାର୍ କହିଲେ କି ଆଉ ବର୍ତ୍ତମାନ ଆସିକି ପହଞ୍ଚି ପାରିବୁ ଷ୍ଟୁଡ଼ିଓରେ? କହିଲି, ସାର୍, ମୋତେ 2-3 ଆୱାର୍ସ ତ ଲାଗିବ ଟ୍ରାଭେଲ୍ କରିକି। ତ ଆମେ ସେଇଠୁ ଆଉ ବସ୍ ପାଇଁ ୱେଟ୍ କରିନଥିଲୁ, କ୍ୟାବ୍ ବୁକ୍ କରିକି ଆମେ ଆସିଥିଲୁ ବୋଉର ମୋର। ଆଉ ସେଇଠି ସେତେବେଳେ ଏଲିନା ଦି ବସିଥାନ୍ତି ଆଣ୍ଡ ମୋତେ ଗାଇବାର ଥିଲା ସେଇ ଜାଗାରେ। ମୋର ଫର୍ଷ୍ଟ ରେକର୍ଡ଼ିଂ ଥିଲା ସେଇଟା, ମଲକା ମଲକା ଯୋଉ ଗୀତ। ଆଉ I was so excited because that was the first song ଯୋଉଟା କି ମୋ ପାଇଁ ତିଆରି ହେଇଥିଲା। ସାର୍ଙ୍କର ଏକ୍ସପେକ୍ଟେସନ ଥିଲା ସେଇ ଜାଗାରେ କି ବୋଧେ ଏଇ ଗୀତରେ ଏଇ ଛୁଆର ଭଏସ ଫିଟ୍ ଆସିବ। ମଲକା ମଲକା ହଲକା ଏ ମନଟା ଭଲ ଲାଗେ କାଇଁ ବେବି ଓ।
ଝିଲକା ଝିଲକା ଝିଲମିଲ ଆଖିଟା ଦେଖୁଥା ତୋ ଛବି, ମେହକା ମେହକା ମତୁଆଲା ମୁହଁଟା ମତେ ଖାଲି ନିଏ ଡାକି, ମନ ମୋର ଚୋରି ହେଲେ ଥାଉ, ପାଖେ ଆଖି କିଏ ଥିଲେ ଥାଉ, ନିଦ ମୋର ହଜି ଗଲେ ଯାଉ, ତୋ କଥା ଭାବି। ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି।
ଏବେ ତ ପ୍ରଜ୍ଞା 6ଟା ଫିଲ୍ମରେ ଗୀତ ଗାଇଲଣି। ଆଚ୍ଛା, ଛକରେ, ବାଟରେ, ଘାଟରେ ଦେଖିଲେ କେହି କହନ୍ତି ନା ନାଇଁ, ରାମା ରାମା ରାମା, ଏଇ ଝିଅଟା ଚିହ୍ନା ଚିହ୍ନା ଲାଗେ ତାର ମୁହଁଟା?
ହଁ, ଚିହ୍ନନ୍ତି, ବହୁତ ଜାଗାରେ ଚିହ୍ନନ୍ତି। ଖୁସି ଲାଗେ ସାଙ୍ଗମାନେ ଯେତେବେଳେ ମିଶିକି ଯାଉଥିବୁ ସପିଂ କରିବା ପାଇଁ, ଆଉ କିଏ ଯଦି ଆସିକି ଚିହ୍ନିକି କହିବେ ତମେ ପ୍ରଜ୍ଞା ନା, ତ ସେତେବେଳେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ ଯେତେବେଳେ ମାନେ ସ୍ପେଶାଲି କମନର୍ସ ମାନେ ଆସିକି ଯେତେବେଳେ ତମକୁ ପଚାରିବେ କି ମ୍ୟାଡମ୍ ଗୋଟେ ସେଲ୍ଫି, ଆଉ କି ଆପଣଙ୍କୁ ଆମେ ଦେଖିଥିଲୁ ଟିଭିରେ, ଆପଣଙ୍କର ସେଇ ଗୀତଟା ଭାରି ଭଲ ଲାଗେ, ଏମିତି କୁହନ୍ତି ତ ମାନେ ସନ୍ତୁଷ୍ଟି ଆସିକି ହଁ ମୁଁ କିଛି ଗୋଟେ କରିଛି, କିଛି ଗୋଟେ ଭଲ ଜିନିଷ ହେଇଛି ତାହେଲେ ମୋ ସହିତ।
That was the best moment. First prize, first experience ମନେ ଅଛି ନା ନାଇଁ?
ଏବେ ବି ମନେ ଅଛି, I was 3 years old, ଏତେ ଛୋଟ ହେଇଥିଲି ମୁଁ। ଆଉ ସେଟା ଗୋଟେ ସାଧବ ବୋହୂ କମ୍ପିଟିସନ ଥିଲା, ଆଉ that was the first time କି ମୁଁ ଗୋଟେ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲି, ଆଉ ଫର୍ଷ୍ଟ ଟାଇମ୍ ମୋତେ ଫର୍ଷ୍ଟ ପ୍ରାଇଜ୍ ବି ମିଳିଥିଲା।
ୱାଓ! ଆଉ ସେଦିନର ସେଇ କୁନି ପ୍ରଜ୍ଞା ବଡ ହେଇକି ରିଆଲିଟି ଶୋର ୱିନର ହେଲା ପରେ ପାପା କଣ କହିଲେ?
He is very supportive 'cause ମୁଁ ସିଙ୍ଗଲ ଗର୍ଲ ଚାଇଲ୍ଡ, ମୋର ଆଉ କେହି ଭାଇ ଭଉଣୀ ନାହାନ୍ତି। ତ ମୋ ନନା ବୋଉ ଆଉ ମୁଁ, ଆମେ ହେଲୁ ତିନି ଜଣ ଯାକ ବେଷ୍ଟ ଫ୍ରେଣ୍ଡସ୍। ମାନେ ଆମେ କୌଣସି ବି ଟପିକ୍ ଉପରେ, କୋଉ ବି ଜିନିଷ ଉପରେ, ଯୋଉ ଟପିକ୍ ଇଭେନ୍ ଝିଅମାନେ ଡରନ୍ତି କହିବା ପାଇଁ ବାପାଙ୍କ ଆଗରେ କି ଆଜି ମତେ ଏଇ ପୁଅ ଏମିତି କଥା କହିଲା, କି ଆଜି ମୋ ସାଙ୍ଗମାନଙ୍କ ସହିତ ମୋର ଏଇଆ ଝଗଡ଼ା ହେଲା, କି କିଛି ବି ଜିନିଷ ମୁଁ ଏତେ ଆରାମସେ ଆଉ ଏତେ ଭଲସେ କହିପାରେ। ମୋ ସାଙ୍ଗମାନେ ସବୁବେଳେ କୁହନ୍ତି କି ତୁ ଏତେ ଲକି କି ତତେ ଏତେ ସପୋର୍ଟିଭ ଆଉ ଏତେ ଅଣ୍ଡରଷ୍ଟାଣ୍ଡିଂ ପେରେଣ୍ଟସ୍ ମିଳିଛନ୍ତି।
I am very blessed କି ମୁଁ ମୋର ମାନେ ମୁଁ ଏମିତିଆ ପେରେଣ୍ଟସ୍ଙ୍କଠୁ ଜନ୍ମ ନେଇଛି ଯେଉଁମାନେ କି ସବୁ ଜିନିଷରେ ଏତେ ସପୋର୍ଟିଭ। ଆଉ ମୋର ଇଣ୍ଟରେଷ୍ଟଟା ଯଦି ତାଙ୍କୁ ଠିକ୍ ବି ନ ଲାଗୁଥିବ, ସେମାନେ ଟ୍ରାଏ କରନ୍ତି ଜିନିଷଟାକୁ ବୁଝିବା ପାଇଁ, ଯଦି ସେ କହୁଛି ତାହେଲେ ସେ ପଛରେ କିଛି ଗୋଟେ କାରଣ ଅଛି। ତ ବହୁତ ଅଣ୍ଡରଷ୍ଟାଣ୍ଡିଂ ସେମାନେ।
ତୋର ଦିନେକୁ ମୋର ଦିନେ ଟାଇଟଲ ଟ୍ରାକ୍ ଯେତେବେଳେ ମାର୍କେଟକୁ ଆସିଲା, ଏଗେନ୍ ପ୍ରଜ୍ଞା ଚୌକା ଛକା ମାରିଲେ, ତାର ଏକ୍ସପିରିଏନ୍ସଟା କେମିତି କଣ ଥିଲା?
I really admired Antara di. ଇଣ୍ଡଷ୍ଟ୍ରିକୁ ନ ଆସିବା ପୂର୍ବରୁ ବି ମୋତେ ତାଙ୍କର ଭିଜା ଭିଜା କୁହୁଡ଼ି ତଳେ ସେ ଗୀତଟାକୁ ବହୁତ ଭଲ ଲାଗେ। ଇଭେନ୍ ମୁଁ ମନେ ଅଛି ଅଡ଼ିସନ୍ସ ଟାଇମ୍ରେ ସେ ଗୀତ ପ୍ରିପେୟାର ବି ହେଇଥିଲି ଗାଇବା ପାଇଁ। It was a beautiful experience and thank you so much Arun Mantri sir, ସେ ମୋତେ ସେ ଗୀତ ପାଇଁ ଡାକିଥିଲେ କି ତା ଭଏସ୍ରେ ସେ ଗୀତଟା ଭଲ ଲାଗିବ। କଜ୍ ଦ ଟ୍ୱିଷ୍ଟ ୱାଜ୍ କି ଆମ ଦୁଇ ଜଣଙ୍କୁ ଛୋଟ ଛୁଆଙ୍କ ପାଇଁ ଭଏସ୍ ଦେବାର ଥିଲା, କଜ୍ ଏମିତିରେ ବି ଆମେ ଛୋଟ ଛୁଆଙ୍କ ଭଳିଆ ହଉ ନର୍ମାଲି, ଆଉ ସେଇ ଗୀତଟା ବି ବୋଧେ ଆମ ମନ ଜାଣିକି ଆମକୁ ଦିଆଯାଇଥିଲା କି ଅନ୍ତରା ଆଉ ପ୍ରଜ୍ଞା ତମମାନଙ୍କୁ ମାନେ ଲାଇକ୍ ଛୋଟ ଛୁଆଙ୍କ ପାଇଁ ଭଏସ୍ ଦେବାର ଅଛି। ତ ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ।
ଦୁଇ କେ ଦୁଇ, ଦୁଇ ଦୁଗୁଣି ଚାରି, ବରଷା ଝିରି ଝିରି ଭିଜିବା ସିରି ସିରି ଆର ସାଙ୍ଗ ବାହାରି ଆ ଆ ଆ ଆ ରାଗରୁ ସଜା ମନେ ସୁଖ ଦୁଃଖ ଯାହା ଜୀବନେ, ଯୋଉ ରଙ୍ଗ ଥାଉ ଏ ସପନେ, ବାଣ୍ଟି ନବା ଦିନେ ଦିନେ। ତୋର
ଦିନେକୁ ମୋର ଦିନେ, ତୋର ଦିନେକୁ ମୋର ଦିନେ।
ଯଦି ପ୍ରଜ୍ଞାଙ୍କୁ ଏମିତି ଗୋଟେ ଗୀତ ମିଳିବ ଦବଙ୍ଗ ଷ୍ଟାଇଲରେ ଗାଇବା ପାଇଁ, ତ ପ୍ରଜ୍ଞାଙ୍କର ରିଆକ୍ସନ କଣ ହବ? ହଁ ଭରିବେ ନା ନା ଭରିବେ?
ହଁ, ଭରି ସାରିଛି ଆକ୍ଚୁଆଲି।
ମାନେ ସରପ୍ରାଇଜ ଅଛି।
ଏକ୍ଜାକ୍ଟଲି, ରିଲିଜ୍ ହେବାକୁ ଯାଉଛି ଆଣ୍ଡ ସେଇ ଏକ୍ସପେରିମେଣ୍ଟଟା କରିଛନ୍ତି none other than Abhijit Majumdar sir. ତ ସୁନୈନା ଆଉ ସିଷ୍ଟର ଶ୍ରୀଦେବୀ, ତାର ଦୁଇଟା କମ୍ବିନେସନ୍ ଥିଲା, ଆଉ ଏବେ ରବ୍ବା ରବ୍ବା ସୁନା ପିଲା ଟିକେ ସ୍କ୍ରୁ ଢିଲା।
ଆଚ୍ଛା, ଯୋଉଟା ଆସୁଛି, ମାନେ ଯୋଉଟାକୁ ନେଇକି ଆମର ଦାଦା ଏକ୍ସପେରିମେଣ୍ଟ କରିଛନ୍ତି, ସେଇ ଗୀତରୁ ଟିକେ ହେଇଯାଉ।
ହଁ, ସେ ଗୀତଟା ଆକ୍ଚୁଆଲି ହୋଲି ସ୍ପେଶାଲ, ଆଉ ତାର ସିଗ୍ନେଚର ଲାଇନଟା ମନେ ଅଛି, ଗାଇ ଦଉଛି। ଆଜି ରାଧା ମାରିବରେ ପିଚକାରୀ, ସବୁ ମଡର୍ନ କାହ୍ନା ହୁସିଆରି। ତ ଏମିତିଆ କିଛି ଗୀତଟା ଆଉ ଆସିବ ଯେତେବେଳେ ଆପଣମାନେ ଶୁଣିବେ। It's an amazing song, ବହୁତ ହି ହଟକେ କମ୍ପୋଜିସନ୍। ଆଉ ଦାଦା ମୋତେ ଯେତେବେଳେ କହିଲେ, ମୁଁ ପୁରା ଏମିତି ପୁରା ଲାଇକ୍ ଦାଦା କୋଉଠି ଫସେଇଲେ ମୋତେ ଆପଣ, ବଟ୍ ଦାଦା ସବୁବେଳେ ଏତେ ମାନେ ବହୁତ ଏନର୍ଜେଟିକ୍।
ବଢିଆ ଲାଗୁଛି ଗୀତଟା, ବଢିଆ ଲାଗୁଛି ବି।
ହଁ, it's very amazing. ତମକୁ ଫର୍ଷ୍ଟ ପଠେଇବି ଯେତେବେଳେ ରିଲିଜ୍ ହେବ। ତ
ଡେଫିନାଇଟଲି ଏଠି ଗୋଟେ କଥା ପଚାରିବି, ରେଭେନ୍ସାରେ ପଢୁଛ, ଗ୍ରାଜୁଏସନ ପଢୁଛ, that too English honours, modern Kanha ମାନଙ୍କୁ କେମିତି ଷ୍ଟ୍ରିଟରେ ନାଇଁ ନାଇଁ କରିଦିଅନ୍ତି ନା ସ୍ୱିଟଲି ମନା କରିଦିଅନ୍ତି ପ୍ରପୋଜ ପରେ?
ମୁଁ I am extremely rowdy. I am extremely rowdy.
But I don't believe that.
Literally, I am extremely rowdy. କେହି ବିଲିଭ୍ କରନ୍ତିନି ଏମିତି ଯେଉଁମାନେ ମୋତେ ଦେଖନ୍ତି କି କଥା ହୁଅନ୍ତି, ମିଶନ୍ତି। But even today I remember, ଗୋଟେ ଦିନ ଏମିତି ରାସ୍ତାରେ ଚାଲିକି ଗଲାବେଳକୁ ମୁଁ ୟୁଜୁଆଲି ସ୍କାର୍ଫ ବାନ୍ଧେ ମୁହଁରେ, କଜ୍ ଗୋଟେ ଦୁଇଥର ଫଲୋ କରିଛନ୍ତି ଲୋକମାନେ, ଏକ୍ସପିରିଏନ୍ସ କରିଛି ମୁଁ ଜିନିଷଟା, ତ ଭଲ ଲାଗେନି, ତ ସ୍କାର୍ଫ ପିନ୍ଧିକି ଯାଏ କଲେଜ।
ଆଚ୍ଛା,
ତ ଗୋଟେ ଦିନ କଲେଜରୁ ମୋ ସାଙ୍ଗମାନେ ଥିଲେ, ତ ଆମେ ମିଶିକି ଯେତେବେଳେ ଯେହେତୁ ଆସୁଥିଲୁ, I was like କି କ'ଣ ପାଇଁ ସ୍କାର୍ଫ ପିନ୍ଧିବି, ସାଙ୍ଗମାନେ ତ ସବୁ ଅଛନ୍ତି। ତ ଆମେ ଚାଲିକି ଯାଉଛୁ, ଗୋଟେ ପିଲା ଆମର କ୍ୟାମେରାରେ ଆମେ ଶୁଣିଲୁ କ୍ଲିକ୍ ଆୱାଜ ହେଲା ଫଟୋର। ତ ଆମେ ଜଷ୍ଟ କ୍ରସ୍ କରିକି ପଳଉଥିଲୁ, ମୁଁ ବୁଲିକି ଆସିଲି, ହାତରୁ ଫୋନ୍ ଛାଡ଼ିଲି, ତା କଲର୍ ଧରିକି ତାକୁ ମୁଁ ପଚାରିଲି କି ହାଉ ଡେୟାର you, ବିନା ପରମିଶନରେ photo, and it was very indecent. ତ that was a day. ଆଉ ଯେତେବେଳେ ମୁଁ ଘରେ ସେୟାର କଲି, ଘରେ ସମସ୍ତେ is like କାହିଁକି ତୁ ଏମିତି ହଉଛୁ, ବଟ୍ ମୁଁ ଆରମ୍ଭରୁ ହିଁ ଏମିତି, and very rowdy.
ଫିଲ୍ମରେ, ରିଆଲିଟି ଶୋର ପ୍ଲାଟଫର୍ମରେ ଗୀତ ଗାଉ ଗାଉ ସୋସିଆଲ ମିଡିଆର କ୍ରେଜ କେମିତି ଆସିଲା, ଆଉ ଯୋଉ ଦିଟା ମ୍ୟୁଜିକ ଭିଡିଓ କରିଛନ୍ତି ବୋବାଲ ହେଇଛି,
Thank you so much, thank you. Actually music video cover ଆମେ କରିବୁ ବୋଲି ମୋର ଜଣେ ବଡ଼ ଭଉଣୀ ଅଛନ୍ତି, କୃଷ୍ଣା ଦେବାଶ୍ରିତା। ସି is like ମୋ ସାଙ୍ଗର ବଡ଼ ଭଉଣୀ। ତ ମୁଁ ଆମେ ଆମ ଫ୍ରେଣ୍ଡସିପ୍ 18 ଇୟର୍ସର ଫ୍ରେଣ୍ଡସିପ୍। ତ କୃଷ୍ଣାନୀ ସହିତ ଏମିତି ଡିସ୍କସନ୍ କରୁ କରୁ ସି ସଜେଷ୍ଟେଡ୍ ମି କି why don't you go for any music covers, ଯୋଉଟାକି ଲୋକମାନଙ୍କ ସହିତ ତତେ ଟିକେ ଅଧିକା ଏକ୍ସପୋଜର ଦେବ, because ଆଜିକାଲିକା ଦୁନିଆରେ ସୋସିଆଲ ନେଟୱାର୍କିଂର ଏତେ ଅଧିକା ଇନଫ୍ଲୁଏନ୍ସ ରହିଗଲାଣି କି ଲୋକ ସେ ଜିନିଷଟାକୁ ବେଶୀ କନେକ୍ଟ କରିପାରୁଛନ୍ତି।
ଆଟାଚ୍ କରିବ,
ତ ଏମିତି ବୁଲୁ ବୁଲୁ ଆଉ ଜଣେ ଆମର ଭାଇ ଅଛନ୍ତି, ରିଙ୍କୁ ଭାଇ, ସୋ ଆମେ ଡିସାଇଡ୍ କଲୁ କି ଏମିତି ଗୋଟେ କଭର କରିବା, ଏମିତି ମଜାରେ ମଜାରେ।
ମାନେ ପୁରା ମ୍ୟୁଜିକ ଗ୍ୟାଙ୍ଗ ହେଇଗଲାଣି ଏ ଭିତରେ।
ହଁ, ତ ମଜାରେ ମଜାରେ ଗୋଟେ କଭର ହେଇଯାଉ ବୋଲି ଆମେ ଜଷ୍ଟ ଏମିତି ଭାବିଲୁ। ତ ଏମିତି ରାସ୍ତାରେ କେତେବେଳେ ବୁଲୁଥିବୁ, ରିଙ୍କୁ ଭାଇଙ୍କ ଗାଡ଼ିରେ ବୁଲିଲା ବେଳକୁ, ଆରେ ଏଇ ଜାଗାଟା ବହୁତ ସୁନ୍ଦର ଲୋକେସନ ହେଇଛି, ଏଇଠି ଗୋଟେ ଲାଇନ୍ ହେଇଯାଉ, ସେଇ ଜାଗାଟା ବହୁତ ସୁନ୍ଦର ଅଛି, ସେଇଠି ଗୋଟେ ଲାଇନ୍ ହେଇଯାଉ। ମାନେ ଏମିତି ମଜାରେ ଗୋଟେ ରେକର୍ଡିଂ ହେଇଗଲା। ତାପରେ ରେକର୍ଡିଂ ପରେ ଗୋଟେ ଏମିତି ମଜାରେ ମଜାରେ ବୁଲୁ ବୁଲୁ ଲିପ୍ ସିଙ୍କିଂ ହେଇଗଲା ଆଣ୍ଡ ଫାଇନାଲି ଅପଲୋଡ ହେଇଗଲା।
ଗୋଟେ ଏମିତି ନା କୃଷ୍ଣାନୀ ନାଁରେ କେଡି ଏଣ୍ଟରଟେନମେଣ୍ଟ ହେଇଗଲା। ବଟ୍ ଲୋକମାନେ ଏତେ ସିରିୟସଲି ଭ୍ୟୁଅରସିପ୍ ବଢ଼େଇ ଦେବେ ବୋଲି ଆମେ କେବେ ଏକ୍ସପେକ୍ଟ କରିନଥିଲୁ। ଲାଇକ୍ ବହୁତ ଆପ୍ରିସିଏସନ୍ ମିଳିଲା ଆଉ ଲୋକମାନେ ତା ଭିତରୁ ଭୁଲ ବି କାଢ଼ିଲେ କି ଏଇ ଜାଗାରେ ଟିକେ ଭୁଲ ହେଇଛି, ଏଇ ଜାଗାରେ ଲିପ୍ ସିଙ୍କିଂ ଭଲସେ ହେଇନି। ତ ଆମେ ଭାବିଲୁ, ଆରେ ଆମେ ଯୋଉଟା ମଜାକରେ କରିଥିଲୁ, ଆକ୍ଚୁଆଲି ଲୋକମାନେ ସେଇଟା ସିରିୟସଲି ଦେଖୁଛନ୍ତି।
ଆଉ ତାପରେ ସେତେ ବେଶୀ ଖୁସି ଲାଗେ ଯେତେବେଳେ ଫିଡବ୍ୟାକ୍ ମିଳେ, କାରଣ ତମକୁ ଜଣେ ଦେଖିଲେ ହିଁ ତାପରେ ତମର ଫିଡବ୍ୟାକ୍ ଦବ।
ଫିଡବ୍ୟାକ୍ ମିଳେ। Exactly.
ନେଗେଟିଭ ଫିଡବ୍ୟାକ୍ କୁ, କ୍ରିଟିସିଜମ କୁ କେମିତି ଗ୍ରହଣ କର ତମେ?
Very positive. I am very very positive. କେବେ ବି କୋଉ ନେଗେଟିଭ ଜିନିଷ ଯଦି ଆସେ, I take it very positively.
कभी यादों में आओ, कभी ख्वाबों में आओ, तेरी पलकों के साए में आकर झिलमिलाऊं। मैं वो खुशबू नहीं जो हवा में खो जाऊं। हवा भी चल रही है मगर तू ही नहीं है। फिजा रंगी बनी है, कहानी कह रही है। मुझे जितना बुलाओ मैं उतना याद आऊं। कभी यादों में आओ, कभी ख्वाबों में आओ।
ପ୍ରାକ୍ଟିସକୁ କେତେ ଟାଇମ୍ ଦଉଛ?
ପାଠ ପଢ଼ା ସହିତ ପ୍ରାକ୍ଟିସକୁ ଟାଇମ୍ ଟିକେ କମ୍ ହେଇଯାଉଛି। ଯଦି ମୁଁ ସକାଳେ ବେଳେବେଳେ ପ୍ରାକ୍ଟିସ୍ ନ କରିପାରିଥାଏ, ତାହେଲେ ସନ୍ଧ୍ୟାବେଳେ କଲେଜରୁ ଫେରିଲା ବେଳେ, ଯେତେବେଳେ ରୁମ୍ରେ କେହି ନଥାନ୍ତି, କଜ୍ ବାକି ପିଲାମାନେ କହିବେ, କ'ଣ ତୁ ଗାଉଛୁ ପ୍ରଜ୍ଞା, ଆଚ୍ଛା ଗୋଟେ ଫିଲ୍ମ ଗୀତ ଗା। ମୁଁ ଯେତେବେଳେ କିଛି ରାଗ ସଙ୍ଗୀତ ପ୍ରାକ୍ଟିସ୍ କରୁଥିବି, ସେମାନେ ଆସିକି କହିବେ କି ଫିଲ୍ମ ଗୀତ ଗା, ଏଇଟା ଗୋଟେ ଗା, ସେଇଟା ଗୋଟେ ଗା। ତ ଯେତେବେଳେ କେହି ନଥାନ୍ତି, ଫ୍ରି ଟାଇମ୍ ମିଳେ, ସେତେବେଳେ ପ୍ରାକ୍ଟିସ୍ କରେ। ଅଦରୱାଇଜ୍ ମୋର ବେଷ୍ଟ ପ୍ରାକ୍ଟିସ୍ ଜାଗା ହେଲା ଯେତେବେଳେ ମୁଁ ୱାସରୁମ୍ରେ ଗାଧୋଉଥାଏ। ସେତେବେଳେ ଇଭେନ୍ ଘରେ ବି ଥିଲାବେଳେ ନନା କୁହନ୍ତି, ବାଥରୁମ୍ ଯାଇଛି ମାନେ ଗୋଟେ ଦୁଇଟା ଆଲବମ୍ ରିଲିଜ୍ କରିକି ଆସିବ ଏବେ।
Pragya, who is your inspiration?
ମୋ ଆଈ, she loved music. ଯେତେବେଳେ ସେ ସକାଳୁ ଉଠିକି କାମ କରନ୍ତି, ରେଡ଼ିଓ ଅନ୍ ଥିବ, ମ୍ୟୁଜିକ୍ ଶୁଣୁଥିବେ ଆଉ ସେ କାମ କରୁଥିବେ। ଫ୍ୟାମିଲିରେ କେହି ଗୀତ ଗାଉନଥିଲେ। I was the first one.
ତମେ ବି ତ ଛୋଟବେଳୁ ଭାବିନଥିଲ କି ସିଙ୍ଗର ହବ ବୋଲି, ତାପରେ କେମିତି ପଳେଇ ଆସିଲା?
That is a twist. Prayer ସ୍କୁଲରୁ ଷ୍ଟାର୍ଟ ହୁଏ ସବୁ ଜିନିଷ। ଘରକୁ ଆସିଲା ପରେ ପ୍ରେୟର ଗୁଣଗୁଣାଏ। ନନା କିଶୋର ଦାଙ୍କ ଗୀତ, ଲତାଜୀଙ୍କ ଗୀତ ଆରମ୍ଭରୁ ମୋତେ ଶୁଣଉଥିଲେ। ଯେତେବେଳେ ଛୁଆମାନେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର ଶୁଣନ୍ତି, ସେତେବେଳେ ମୁଁ ୟେ ଦିଲ୍ ତୁମ ବିନ୍ ଶୁଣୁଥିଲି ଆଉ ତାକୁ ଗାଉ ବି ଥିଲି। ଆଉ ସବୁଠୁ ଟ୍ୱିଷ୍ଟର ଜିନିଷ ଏଇଟା ଥିଲା କି ଘରେ ଟେକ୍ନିକାଲ ଜିନିଷ କାହାକୁ ଜଣା ନଥିଲା କି ସ୍କେଲ୍ କ'ଣ, ତାଳ କ'ଣ। ତ ସେମାନେ ମୋତେ କ୍ୟାସେଟ୍ ଅନ୍ କରିଦେଉଥିଲେ ଆଉ କହୁଥିଲେ ଗା। ବଟ୍ ସେଇ ପିଚ୍ରେ ଗୋଟେ ଛୋଟ ଛୁଆଟେ କେମିତି ଗାଇବ ସେମାନେ ଜାଣିପାରୁନଥିଲେ। ବଟ୍ ଟେପ୍ ଅନ୍ ହେଲା ମାନେ ଅଫ୍ ହେଲା ପରେ ଆରାମସେ ଗାଉଥିଲି। ତ ସେଇ ସବୁ ଜିନିଷ ଧୀରେ ଧୀରେ ଡିସ୍କଭର ହେଲା।
କିନ୍ତୁ ସେ ଛୋଟ ଛୁଆଟା ଯେ ବଡ ହେଇକି ଏମିତି ବଢିଆ ଗାଇବ, ସେଇଟା ସେମାନେ ସେବେଠୁ ଜାଣି ଦେଇଥିଲେ।
ସେଟା ତ କେହି ବି ଭାବିନଥିଲୁ, ଆମେ ଘରେ କେହି ବି ଭାବିନଥିଲୁ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କୋଉ ମ୍ୟୁଜିକ ଡିରେକ୍ଟରଙ୍କ ସହ କାମ କରିବାର ଇଚ୍ଛା ଅଛି?
ପ୍ରେମାନନ୍ଦ ସାର୍, ଅଭିଜିତ ସାର୍, ଲଳିତ ଭାଇ, ବୈଦ୍ୟନାଥ ସାର୍, ଏମାନଙ୍କ ସହିତ ମୁଁ କାମ କରିସାରିଛି। ବଟ୍ ଇଚ୍ଛା ଅଛି କି ଗୁଡଲି ସାର୍ଙ୍କ ଡିରେକ୍ସନରେ ଆଜି ପର୍ଯ୍ୟନ୍ତ ଗାଇନି, ତ ଗୁଡଲି ସାର୍ଙ୍କ ଡିରେକ୍ସନରେ ଗାଇବାର ଅଛି।
କ୍ରଶ ବାବୁଶାନ, ତାଙ୍କ ସହିତ ଡ୍ରିମ୍ ଥିଲା ଗୀତ ଗାଇବା ପାଇଁ, ପୁରା ହେଇଗଲା। ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ଇଭେନ୍ ମ୍ୟୁଜିକ୍ ରିଲିଜ୍ରେ ବି ମୋତେ ଯେତେବେଳେ କ୍ୱେଶ୍ଚନ୍ କରାଗଲା କି ଗୀତର ଅଲରାଉଣ୍ଡ ଏକ୍ସପିରିଏନ୍ସ ତମର କେମିତି ଥିଲା, ତ ମୁଁ ସବୁ ଜାଗାରେ ଏଇଟା କୁହେ କି ଆଜ୍ ଏନ୍ ଆକ୍ଟର ମୁଁ ତାଙ୍କୁ ଯେତିକି ରେସ୍ପେକ୍ଟ ଦିଏ, ବେଶୀ ମୋତେ ତାଙ୍କର ଗାଇକି ଭଲ ଲାଗେ। ସୋ ଡେ ୱାନ୍ରୁ ଇଚ୍ଛା ଥିଲା କି ତାଙ୍କ ସହିତ ଗୋଟେ ମାଇକ୍ରୋଫୋନ୍ ମୁଁ ସେୟାର କରିବି, କେବେ ମୋତେ ଚାନ୍ସ ମିଳିବ ତାଙ୍କ ଫିଲ୍ମରେ ଗାଇବା ପାଇଁ। And finally thanks to Abhijit Majumdar sir, thank you so much ଦାଦା, କି ଗୋଟେ ଅପରଚ୍ୟୁନିଟି ମିଳିଲା ବାବୁଶାନ ସାର୍ଙ୍କ ସହିତ ଗାଇବା ପାଇଁ, and it was amazing.
ମନ ଥିଲା ଶୁଖିଲା ପବନ, କାହା ପାଇଁ ଲାଗେ ଆଜି ରଙ୍ଗ ମିଲନ। ମୋ ଲୁହ ଥିଲା ସନ୍ଦେହି ଶ୍ରାବଣ, କିଏ ଆଣିଦେଲା ପୁଣି ଖୁସି ଛଗୁନ। ପଲକ ତଳେ ଛାଇ ଖେଳେ, ହୃଦୟ ଲାଗେ ଛୁଇଁଲା।
ନିଦରେ ଚାଲେ କାଇଁ ମୁଁ ଏତେ, ଇଏ କି ନୂଆ ସିଲସିଲା।
ଟାଇମ୍ ହେଇଯାଇଛି ରାପିଡ ଫାୟାର ରାଉଣ୍ଡର। ମୁଁ କିଛିଟା ୱାର୍ଡସ୍ କହିବି, what comes to your mind, ତମେ ସେ ଶବ୍ଦ ଶୁଣିଲା ପରେ ଫଟାଫଟ କହିବ।
Okay.
There is no gap.
Okay.
Should I start?
Start.
Music director.
Sanjay Leela Bhansali.
Lovey.
Not interested.
Romantic.
Very much.
Reality show?
One step ahead.
Competition?
Sportive.
Discipline?
Much needed.
Nervousness?
Much, much needed.
Maturity?
One has to be.
Love?
Integral part of life.
Crush?
Babushan.
Marriage?
Not yet thought about it.
Flirting?
Not interested.
Study?
Very integral part.
Ravenshaw atmosphere?
Amazing. Very friendly, very amazing.
Mark out of 10. ଫୁଲେଇରେ ପ୍ରଜ୍ଞା କେତେ?
10 on 10.
Oh my God. Stylish?
8.
Beautiful?
6.
କ'ଣ ରିଆକ୍ସନ ଦିଅନ୍ତି ଯେତେବେଳେ ତମ ଫ୍ୟାନ୍ ମାନେ ତମକୁ ଏଇ ସବୁ କଥା କୁହନ୍ତି? You are beautiful.
I'm blessed.
I love you.
I love you too.
You are great singer.
I'm developing.
You have boyfriend?
No.
ଏମିତି ଜଣେ ସିଙ୍ଗର ଯାହାଙ୍କର ଗୀତ ଥରେ ଶୁଣିଲା ପରେ ଆପଣ ପୁରା ଫ୍ୟାନ୍ ହେଇଯାଇଥିଲେ?
Antara Chakraborty.
Stage share କରିବାର ଇଚ୍ଛା ଅଛି?
Javed sir. Javed Ali sir.
ଯୋଉମାନେ ଭଲ ଗାଆନ୍ତି ସେମାନେ ବହୁତ ବଢିଆ ଗୀତ ବି ଶୁଣନ୍ତି। ଆମେ ବି ଟିକେ ଟେଷ୍ଟ କରିଦବା, ତମେ ତମର କଲିଗ ମାନଙ୍କର ଗୀତ କେତେ ମାତ୍ରାରେ ଶୁଣ।
ଭାବ।
ସଞ୍ଜୁ।
ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି।
ଆଚ୍ଛା, ଠିକ ଅଛି। ଅନନ୍ୟା।
ଧୀରେ ଧୀରେ ଭଲ ପାଇଗଲି ଯେବେ ତୋ ସାଥିରେ ଦେଖା ହେଲି।
ସତ୍ୟଜିତ।
ଫଗୁ ଫଗୁ ଏ ଆକାଶ ତଳେ ଚନା ଚନା କେ ଅବିର ଢାଳେ। ବହୁତ ବହୁତ ଫେଭରେଟ୍।
ହ୍ୟୁମାନ ସାଗର।
ନିଶ୍ୱାସ ତୋ ବିନା ମୋର ଚାଲେ ନା।
ଅଭିଜିତ ମିଶ୍ର।
ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି।
ଦୀପ୍ତି।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା।
ତାରିଖ।
ସୁନା ପିଲା ସୁନା ପିଲା ହେଲେ ଟିକେ ସ୍କ୍ରୁ ଢିଲା, ସୁନା ପିଲା ସୁନା ପିଲା ହେଲେ ଟିକେ ସ୍କ୍ରୁ ଢିଲା।
ବିଶ୍ୱଜିତ।
କୋଉଠୁ ଆସିଲୁ ଜାଣେ ନା ଜାଣେ ନା।
ବହୁତ ଭଲ ଲାଗିଲା, ମିଠା ମିଠା ଗୀତ ମତେ ଶୁଣେଇଲ, ଏତେ ସୁଇଟ୍ ସା ସ୍ମାଇଲ କରିକି ସବୁ ଆନ୍ସର ଦଉଥିଲ।
Thank you so much for calling me to this beautiful show and had a great time.
आता है सीने में जब जब सांसें भरती